ଖରାପ ହୋଇଯାଇଛି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ହେଲିକପ୍ଟର, ଯାହାଫଳରେ ସେ ଅନ୍ୟ ହେଲିକପ୍ଟର ଯୋଗେ ଗସ୍ତ କରୁଛନ୍ତି। ତେବେ ମାସେ 7 ଦିନ ହେଲା କେନ୍ଦ୍ରାପଡ଼ାରେ ଖରାପ ହୋଇ ପଡ଼ିଥିଲା ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର। ମାସେ 7 ଦିନ ପରେ ଆଜି କେନ୍ଦ୍ରାପଡ଼ା ଛାଡ଼ିଛି ଅଚଳ ହେଲିକପ୍ଟର, ଯେଉଁ ହେଲିକପ୍ଟରରେ ମୁଖ୍ୟମନ୍ତ୍ରୀ ବିଭିନ୍ନ ଜିଲ୍ଲାକୁ ଗସ୍ତ କରୁଥିଲେ। ତେବେ ଅଟୋନମସ୍ କଲେଜ ପଡ଼ିଆରୁ ସନ୍ଧ୍ୟାରେ ଏକ ଟ୍ରକରେ ଲଦା ହୋଇ ହେଲିକପ୍ଟରଟି ମୁମ୍ବାଇ ଗଲା।
ମୋହନ ଭାଇ ଆସିଥିଲେ ୟା ଦେହରେ, ଆମ ଯେଉଁ ଚିଫ୍ ମିନିଷ୍ଟର ଅଛନ୍ତି ସେ ଆସିଥିଲେ। ତ ଏଇଠି ବିଜୁଳି ମାରିଲା, ସେ ତାର ତ ଫ୍ୟାନ୍ ଯେଉଁ ଅଛି ଖରାପ ହେଇଗଲା। ସେ ଫ୍ୟାନ୍ ବମ୍ବେରୁ କାଲି ଆସିକି ପହଞ୍ଚିଲା। ଆମକୁ ବି ଡାକିଲେ, ଆମେ ସବୁ ଅନଲୋଡ଼ିଂ କଲୁ, ସବୁ କଲୁ। ଏ ତ ଲଗେଇବା ପାଇଁ ଗଲେ, କହିଲେ ଫ୍ୟାନ୍ ତ ଇଏ ୱାରିଂ ସବୁ ପୋଡ଼ିଯାଇଛି, ଇଏ ହେବନି ଆଉ। ଏଇଟା ଯିବ ତୁମର ଟଲରେ ଲୋଡ଼ ହେଇକି ଏ ଯିବ ବମ୍ବେଇ, ବମ୍ବେରୁ ଖୋଲା ହେଇକି ସବୁ ଯିବ ଜର୍ମାନ, ଏ ଫ୍ରାନ୍ସ, ଫ୍ରାନ୍ସରୁ କାମ ହେଇକି ପୁଣି ଆଜି ଲାଗିବ। ଆଜି ଆମେ ତାକୁ ପୁଣି ଟେକିଦେଲୁ ତାକୁ, ଆଉ କାଲି ଯେଉଁ ରଖିଦେଲୁ, ଯେଉଁ ନୁରଜା ଏକ୍ସପ୍ରେସ୍ ଥିଲା, ଆଉ ତାକୁ ଟେକିକି ପୁଣି ରଖିଦେଲା। ପୁଣି ଆମେ ଠିଆ ହେଇକି ତାକୁ ପୁରା ପଦାକୁ ବାହାର କରିକି ପୁଣି କେଉଁଠି କ'ଣ ହେବ ନାହିଁ, ପୁଣି ଉଠେଇ ତାକୁ ସାଇଜ୍ କରି ଆମେ ତାକୁ ବୁମ୍ରେ ଟେକିଦେଲୁ ଆଜ୍ଞା।
କେମିତି ଟେକିଲ କେମିତି?
ଆଉ ହଁ, ହେଲିକପ୍ଟରକୁ ଟେକିଦେଲି।
ଉଠିଗଲା?
ଆଉ ଆମେ ସବୁ ଲଞ୍ଚ ବୋଟ୍ ସବୁ ଟେକୁଥିଲୁ।
କିଛି ଅସୁବିଧା
ଏଇଟା ପ୍ରଥମ ଆଜ୍ଞା ଗୋଟେ ହେଲିକପ୍ଟର ଟେକିଲି, ଭାରି ଭାଗ୍ୟବାନ କଥା।
ଆମ ମୁଖ୍ୟମନ୍ତ୍ରୀ ଆସିଥିଲେ, ମାସେ 7 ଦିନ ହେଲା ଏଇ ଜାଗାକୁ ଆସିଥିଲେ। ଆଜିକି ସେଇ ହେଲିକପ୍ଟରଟି ଖରାପ ହେଇଗଲା। ଯେଉଁ ଖରାପ ହେଲା କ'ଣ, ଯାଇଥିଲେ ବଳଦେବଜୀ ମନ୍ଦିର। ବଳଦେବଜୀ ମନ୍ଦିରକୁ ଯାଇକି ସେଠି ଯେତେବେଳେ ନନାମାନେ ଆମର କହିଲେ ଆମ ବଡ଼ ରଥ, ବଡ଼ ମନ୍ଦିର, ଯେତେବେଳେ ଏଇ କଥା ଉଠେଇଲେ, ସେଠୁ ମୋହନ ସାର୍ କ'ଣ କହିଲେ, ଆମ ଏ ଯେଉଁ କେନ୍ଦୁଝରରେ ଆମର ହେଉଛି ବଡ଼ ରଥ। ଦେଖନ୍ତୁ, ତୁଳସୀ କ୍ଷେତ୍ର ବଡ଼ ଠାକୁର, ସେଠୁ ଜଗା ଦର୍ଶନ କରିକି ଆସିବେ ମାନେ ଏଠି ଦର୍ଶନ କରିବେ। ଦେଖ, ତାଙ୍କୁ ରମାଣ ପଇଲାନି, ତାଙ୍କୁ କେମିତି ଇଏ କରେଇଦେଲେ। ଦେଖନ୍ତୁ,
କେନ୍ଦ୍ରାପଡ଼ାର ରଥ ବିଶ୍ୱର ସର୍ବତ ବୃହତ୍ତମ ରଥ। ମୋହନ ବାବୁ ସାର୍ କ'ଣ ଜାଣିନଥିଲେ କଥା?
ଶୁଣନ୍ତୁ, ସେ ଜାଣିଥିଲେ ଯଦି ସେ ଆକ୍ଚୁଆଲି କ'ଣଟା ଜାଣିଛନ୍ତି? ସେ କିଛି ଜାଣିନାହାନ୍ତି। ଖାଲି ଗୋଟେ ରବର ଷ୍ଟାମ୍ପ ହେଇକି ବୁଲୁଛନ୍ତି। ସେ କିଛି ଜାଣିନାହାନ୍ତି ଠାକୁରଙ୍କ ବିଷୟରେ କ'ଣ କି ଜଗନ୍ନାଥଙ୍କ ବିଷୟରେ କ'ଣ କି ଓଡ଼ିଶା ବିଷୟରେ କ'ଣ, ସେ ଏଯାଏଁ ଜାଣିନାହାନ୍ତି। ଯଦି ଜାଣି
ଯେତେବେଳେ ବଳଦେବଜୀଉ ନନା ମୋହନ ସରକାରଙ୍କୁ, ମୋହନ ସାର୍ଙ୍କୁ କହିଲେ ଯେ କେନ୍ଦ୍ରାପଡ଼ାର ହେଉଛି ବଡ଼ ରଥ, ମୋହନ ସାର୍ ଉତ୍ତର ଦେଲେ, ନାଇଁ, କେନ୍ଦ୍ରାପଡ଼ାର ବଡ଼ ରଥ ନୁହଁ, କେନ୍ଦୁଝର ହେଉଛି ବଡ଼ ରଥ। ଏଇଥିପାଇଁ, ଏଇ କାରଣ ଲାଗି ଆଜ୍ଞା ତାଙ୍କ ହେଲିକପ୍ଟର ଆଜି ଖରାପ ହେଇ ପଡ଼ିଛି ନା କ'ଣ ଭାବୁଛନ୍ତି?
ସେଇପାଇଁ ତ ଜଗନ୍ନାଥ ବଳଦେବ ଯିବେ ମାନେ ସେଇପାଇଁ ରଖିଦେଲେ ଏଠି ଦେଖେଇଦେଲେ ଯେ ଏଠି କ'ଣ ହେଉଛି, ଏଠି ଦେଖ, ଦେଖେଇଦେଲେ ତାଙ୍କ ପ୍ରଭାବ।
ମୁମ୍ବାଇରୁ ଆସିଥିବା ଟେକ୍ନିକାଲ ଟିମ୍ଙ୍କ ତତ୍ତ୍ୱାବଧାନରେ ହେଲିକପ୍ଟରଟିକୁ ନିଆଯାଉଛି। ତେବେ କହିବାକୁ ଗଲେ ମୁଖ୍ୟମନ୍ତ୍ରୀ ଏହି ହେଲିକପ୍ଟର ଯୋଗେ ବିଭିନ୍ନ ଜିଲ୍ଲାକୁ ଗସ୍ତ କରିଥାନ୍ତି। ତେବେ ଜୁନ୍ 9ରେ ମୁଖ୍ୟମନ୍ତ୍ରୀଙ୍କୁ ନେଇ କେନ୍ଦ୍ରାପଡ଼ା ଯାଇଥିଲା ହେଲିକପ୍ଟର। ହେଲେ ସେଠାରେ ବଜ୍ରପାତରେ ଅଚଳ ହୋଇପଡ଼ିଥିଲା। ଦୀର୍ଘ ଦିନ ସେଠାରେ ପଡ଼ି ରହିବା ପରେ ଏବେ ମୁମ୍ବାଇ ଅଭିମୁଖେ ବାହାରିଛି ହେଲିକପ୍ଟର। ସନ୍ଧ୍ୟା ସମୟରେ ଏକ ଟ୍ରକରେ ଲଦା ହୋଇ କେନ୍ଦ୍ରାପଡ଼ା ଛାଡ଼ିଛି ମୁଖ୍ୟମନ୍ତ୍ରୀଙ୍କର ଅଚଳ ହେଲିକପ୍ଟର।
यहाँ भी लाइटनिंग स्ट्राइक हुई थी इसके ऊपर, इसके लिए खड़ा हुआ था। इसको हम बाई रोड मुंबई लेके जा रहे हैं। अब वहाँ इंस्पेक्शन चेक होगा, सब कुछ होगा मुंबई के अंदर। फ्यूल कहाँ गया? फ्यूल यहीं था, बाकी का उसका ब्लेड सामान गया है उसका।
सामान लाके तो यहाँ तो फिटिंग करने
नहीं होता है वो, उसका कुछ सिस्टम होता है, उसको उड़ा नहीं सकते, जान का जोखिम होता है। इसका पूरा चेक होगा, ओवरऑल उसके बाद में होगा। Thank you.
କେନ୍ଦ୍ରାପଡ଼ାରୁ ହରକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।